ଅନେକ ଶୁଭେଚ୍ଛା, ଅଭିନନ୍ଦନ ମାନ୍ୟବର ରାଜ୍ୟସଭା ସାଂସଦ।
ଆଜି ସତ୍ୟବାଦୀ ପାଇଁ, ପୁରୀ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ବିଜୁ ଜନତା ଦଳ ପାଇଁ ଗୋଟେ ନୂଆ ଦିନ। ସତ୍ୟବାଦୀ ହେଉଛି ତ୍ୟାଗର ମାଟି, ଭୋଗର ମାଟି ନୁହେଁ, ଏକଥା ମୁଁ ସବୁବେଳେ କହି ଆସିଛି। ଆଜି ଏ ମିଶ୍ରଣ ପର୍ବରେ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରଦ୍ଧେୟ ସଞ୍ଜୟ ବାବୁ ଅଛନ୍ତି, ସାଂସଦ ସସ୍ମିତ ପାତ୍ର ଅଛନ୍ତି, ସାଂସଦ ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ସାନ ଭାଇ ଡକ୍ଟର ମାଝୀ ଅଛନ୍ତି। ମୋ ଗହଣରେ, ଆମ ଗହଣରେ ଶତାଧିକ ବରିଷ୍ଠ କର୍ମୀ, କାର୍ଯ୍ୟକର୍ତ୍ତା, ଲଢୁଆ ନେତା, ଯେଉଁମାନେ ସତ୍ୟବାଦୀ ମାଟି, ପାଣି, ପବନ ସହିତ ଦୀର୍ଘ 40 ବର୍ଷ ହେଲା ଓତପ୍ରୋତ ହେଇକି ଅଛନ୍ତି, ସେମାନେ ଆଜି ଆସିଛନ୍ତି। କାଲି ଦିନ 5ଟାରେ ମୁଁ ଖବର ପାଇଲି, ରାତି 9ଟା 4 ଘଣ୍ଟା ଭିତରେ ଆଜି ପ୍ରାୟ 1000 ବନ୍ଧୁ ଆସିଛନ୍ତି। ଗୋଟିଏ ଦିନ ସମୟ ଭିତରେ 5000 ସାଥୀ ନିଶ୍ଚିତ ଆସିଥାନ୍ତେ। ଇଏ ଘରଟି ନୂଆ, କିନ୍ତୁ ଦଳଟି ମୋ ପାଇଁ ପୁରୁଣା। ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ତାଙ୍କ ସମ୍ପର୍କରେ କିଛି କହିବାର ଆବଶ୍ୟକତା ନାହିଁ। ତାଙ୍କ ହାତଗଢ଼ା ମଣିଷ ମୁଁ। ମୁଁ ପଞ୍ଚାୟତ ସମିତି ଚେୟାରମ୍ୟାନ ଥିଲି 84ରୁ 90, ଯେତେବେଳେ ଓଡ଼ିଶାରେ ମାତ୍ର 32 ଜଣ ଚେୟାରମ୍ୟାନ ଜନତା ଦଳର ଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜି ନାହାନ୍ତି, ଦେହ ଲୋମ ଟାଙ୍କୁଳି ଉଠୁଛି। 10 ଲକ୍ଷ ଲୋକ ତଳେ ଥିଲେ ତାଙ୍କ ଶବାଧାର ସାଙ୍ଗରେ। ମୁଁ ସେ ଦୁର୍ଭାଗ୍ୟର ସାଥୀ ଥିଲି। ଟ୍ରକ୍ ଦେହରେ ଶବାଧାରରେ ଯୋଉ 12-13 ନଥିଲେ ସୁରନାୟକଙ୍କ ସହିତ, ତା ଭିତରେ ମୁଁ ଥିଲି ଜଣେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅବିଭକ୍ତ ପୁରୀ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅବିଭକ୍ତ ପୁରୀ ଜିଲ୍ଲାର ଯୁବ ଜନତାର ସଭାପତି ମୋତେ କରିଥିଲେ। ଅବିଭକ୍ତ ପୁରୀ ଜିଲ୍ଲା ମୁଁ ସାଧାରଣ ସମ୍ପାଦକ ଥିଲି ଏବଂ ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ଗାଳି ତାଙ୍କଠୁ ପାଇଛୁ। ପରିସ୍ଥିତି କ୍ରମେ ମୁଁ ଭାରତୀୟ ଜନତା ପାର୍ଟି ଗଲି। 2000 ମସିହା, 2004 ମସିହା, 2019 ମସିହା, 2024 ମସିହା, 4 ଟର୍ମରେ ମୋତେ ଟିକେଟ ତ ମିଳିଲା ନାହିଁ। ସତ୍ୟବାଦୀ ଲୋକଙ୍କୁ, ଜନସାଧାରଣ ଆଶା ଆକାଂକ୍ଷାକୁ ପ୍ରତାରଣା କରାଗଲା, ପ୍ରତାରିତ କରାଗଲା, ଲୋକଙ୍କ ଇଚ୍ଛାକୁ ଦଳି ମନ୍ଥି ଦିଆଗଲା। ଆଜି ଓଡ଼ିଆ ଅସ୍ମିତାର କଥା ହଉଛି। ଓଡ଼ିଶାର ଅସ୍ମିତା କଥା ଯେଉଁମାନେ କହୁଛନ୍ତି, ଆଜି ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳର ସମସ୍ତ ସାଥୀଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସତ୍ୟବାଦୀ ହେଉଛି ପଞ୍ଚସଖାର ମାଟି। 1909 ଠାରୁ 1926 ପର୍ଯ୍ୟନ୍ତ ପଞ୍ଚସଖା ଯୁଗ ଥିଲା। ପଞ୍ଚସଖା ଯୁଗ, ପଞ୍ଚସଖା ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ତାଙ୍କ ସାଥୀମାନେ ବ୍ରିଟିଶ ରାଜ ବିରୁଦ୍ଧରେ ଓଡ଼ିଆ ଭାଷା ଆନ୍ଦୋଳନ ପାଇଁ ସେମାନେ ସଂଗ୍ରାମ କରିଥିଲେ। ଯଦି ସ୍ୱାଧୀନତା ସଂଗ୍ରାମର ଦୁନ୍ଦୁଭି କୋଉଠି ଆରମ୍ଭ ହୋଇଥିଲା, ସେ ହେଉଛି ସତ୍ୟବାଦୀ। ସତ୍ୟବାଦୀରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି। ସେ କଣ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଅସ୍ମିତା ନୁହେଁ କି? ଗୋପବନ୍ଧୁଙ୍କର ଜନ୍ମପୀଠର ନବୀକରଣ ହେଇଛି। ସେ କ'ଣ ଓଡ଼ିଆ ଅସ୍ମିତା କଥା ନୁହେଁ କି? ମୁଁ ଅନୁରୋଧ କରିଥିଲି, ଦି ଜଣ କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ବକୁଳବନ ବୁଲିଥିଲେ, ଗୋପବନ୍ଧୁଙ୍କ ଘରକୁ ଯାଇଥିଲେ, ଟଙ୍କାଟିଏ ଅନୁଦାନ କାହା ହାତରେ ହେଲାନି। ଓଡ଼ିଆ ଅସ୍ମିତା। ମୁଁ ଆଜି ଏ ଦଳକୁ ଆସିଛି ବୋଲି କହୁନାହିଁ। ସତ୍ୟବାଦୀ ଜଣେ ସଚେତନ ନାଗରିକ ହିସାବରେ ମନ ବେଳେବେଳେ ବିଦ୍ରୋହ କରେ ଯେ ସତ୍ୟବାଦୀ ପାଇଁ ଯିଏ ପ୍ରତାରଣା କରୁଛନ୍ତି, ସେମାନେ ରାଜନୀତିରେ ପ୍ରତାରିତ ହେବେ ଏବଂ ସତ୍ୟବାଦୀ ଲୋକ ବହୁ ସଚେତନ। ଆମେ ସେ ମାଟିକି ନେଇ ଗର୍ବ କରୁ। ସେ ମାଟି ତ୍ୟାଗ ତିତିକ୍ଷାର ମାଟି। ସେ ମାଟି ଏମିତି ସେମିତି ମାଟି ନୁହେଁ। ମୋର ମନ ଅଛି, ଥରେ ନବୀନ ବାବୁ ମୋତେ କହିଥିଲେ ଯେ "You are from a historical land" ଏବଂ ମୁଁ ସେଥିପାଇଁ ଗର୍ବ କରେ ଯେ ସେ ଜାଗାର ପ୍ରତିନିଧିତ୍ୱ ମୁଁ କରିଛି। ଦୀର୍ଘ 35-38 ବର୍ଷ କାଳ ହଜାର ହଜାର ବନ୍ଧୁ ମୋ ସହିତ ଥିଲେ, ଆଜି ବି ଅଛନ୍ତି। ଗଲା 25 ତାରିଖ ଦିନ, ଫେବୃଆରୀ 25 ତାରିଖ ଦିନ 4000 କାର୍ଯ୍ୟକର୍ତ୍ତାଙ୍କର ସମ୍ମିଳନୀ ହେଇଥିଲା। ବିନା ନେତା, ବିନା ମାଇକ୍ ପ୍ରଚାର, ବିନା କଥାରେ ଆମେ ସେମାନଙ୍କୁ ଡାକିଥିଲୁ। ଆଜି ଆମ ଯୋଗଦାନ, ଆଜି ଦ୍ୱିପହରୁ ସତ୍ୟବାଦୀରେ ଫୁଲ ମଉଳିବା ଆରମ୍ଭ କରିବ, ଫୁଲ ମଉଳିବା ଆରମ୍ଭ କରିବ। କେହି ରଖିବେନି। ଡବଲ ସଂଖ୍ୟାରେ ସମସ୍ତେ ଭୋଟ ଦେବେ ଏବଂ ଯୋଉ ଭଳି ଭାବରେ ଭ୍ରମ ସୃଷ୍ଟି କରାଯାଇଛି ସତ୍ୟବାଦୀ, ଭୁଲ ମୋର ଏବଂ ମୋ ବନ୍ଧୁମାନଙ୍କର। ଏଠି ଅନେକ ବନ୍ଧୁ ଅଛନ୍ତି, ମୋ ନାଁ ନେବି ପରେ, ଯେଉଁମାନେ ନିଜକୁ ତିଳ ତିଳ କରି ଦଗ୍ଧ କରିଛନ୍ତି। ଛେଳି ଟ୍ରକରେ, କତା ଟ୍ରକରେ ମୁଁ 40 ଥର ସତ୍ୟବାଦୀରେ କଣା ଭୁବନେଶ୍ୱର ଆସିଛି। ଜୀବନରେ 100 ଟଙ୍କା ନେଇନାହିଁ। ମୋ ଭଳି ଲୋକ ଏବଂ ଆମ ଯେଉଁମାନେ ଅଛୁ, ଆମେ ଟିକେଟ ପାଇବୁ ନାହିଁ। ଟିକେଟ କିଏ ପାଇବ? ଯିଏ ଭ୍ରଷ୍ଟାଚାରୀ, ଯିଏ ବ୍ୟଭିଚାରୀ, ଯାହା ନାଁରେ ସେକ୍ସ ରାକେଟ ବୁଲୁଛି, ଯାହା ନାଁରେ ଚିଟ୍ ଫଣ୍ଡ କଥା ଅଛି, ଯିଏ 78 ନମ୍ବର ବୁଥରେ ପ୍ରିଜାଇଡିଂ ଅଫିସର କାନରେ ଗଲା ନିର୍ବାଚନରେ ବନ୍ଧୁକ ଲଗେଇଥିଲା। ରାଷ୍ଟ୍ରୀୟ ନେତାମାନେ କହିଲେ, ବୁଥ ଜିତା ତ ଚୁନାବ ଜିତା, ବୁଥ ଜିତିଲେ ଚୁନାବ ଜିତିବ। 254 ବୁଥରୁ 194 ବୁଥରେ ଯିଏ ହାରିଥିଲେ, 60 ବୁଥରେ ଯିଏ ଜିତିଥିଲେ, ସିଏ ଆଜି ପ୍ରାର୍ଥୀ ଏବଂ ତାଙ୍କ ସହିତ ଜୁଟି ଯାଇଛନ୍ତି ଆଉ ଜଣେ ସାଂସଦ ପ୍ରାର୍ଥୀ। ତାଙ୍କ କଥା ନ କହିଲେ ଭଲ। କେତେବେଳେ ଜଗନ୍ନାଥଙ୍କୁ କୁଣ୍ଢଉଛନ୍ତି, କେତେବେଳେ ଗଡ଼ି ଯାଉଛନ୍ତି, କେତେବେଳେ ଛୁଆକୁ ଧରୁଛନ୍ତି, କେତେବେଳେ ଦିବ୍ଦାବଲ ହାରମୋନିୟମ ବଜାଉଛନ୍ତି। ନାଟକର ଭଲ ନାଟୁଆ ସିଏ, ଭଲ ନାଟୁଆ ସିଏ। ଆମେ ସିଏ ମୁଁ ଜାଣୁନି ସେ ବିଧାନସଭା ଲଢୁଛନ୍ତି ନା ଲୋକସଭା ଲଢୁଛନ୍ତି। ଜିଦି ଲାଗିଛି ସତ୍ୟବାଦୀ ଭୋଟ ନେବୁ। ମୁଁ ତ ଆଜି ଦୃଢତାର ସହିତ କହୁଛି, କଣ ହଁ ନା ନାହିଁ? ହଁ ନା ନାହିଁ? ସତ୍ୟବାଦୀରେ ନବୀନ ପଟ୍ଟନାୟକ ପରିବାର ଲୋକ। ମୁଁ ଆଜି ମନସ୍ତାପ କରୁଛି, ଅନୁଶୋଚନା କରୁଛି। ଦୀର୍ଘ ଦିନ ମୁଁ ଗୋଟାଏ ମରିଚିକା ପଛରେ ଗୋଡ଼େଇଲି। ଯେଉଁମାନେ ଅସ୍ମିତାର କଥା କହୁଛନ୍ତି, କେନ୍ଦ୍ରମନ୍ତ୍ରୀ କହିଲେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଛି। କେନ୍ଦ୍ର ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ସଭାପତି ଆସିଲେ, ସେ କହିଲେ 4 ଲକ୍ଷ ଟଙ୍କା ଦିଆଯାଇଛି, 4 ଲକ୍ଷ କୋଟି ଟଙ୍କା ଦିଆଯାଇଛି। ସସ୍ମିତ ବାବୁ ଅଛନ୍ତି ଆମର ସବୁବେଳେ ମୁଖପାତ୍ର। କୋଉଟା ଠିକ? ଏଇଟା ଠିକ ନା ସେଇଟା ଠିକ? ସତ୍ୟବାଦୀର ସମସ୍ୟା 4000 ଲୋକଙ୍କୁ ନେଇକି କଣାସ ବୁଢ଼ୀ ଅଞ୍ଚଳର ସମସ୍ୟା ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ନେଇଥିଲି, 4000 ଲୋକଙ୍କୁ ଏକାଠି କରିଥିଲି। 2 ବର୍ଷ ହେଇଗଲା, ପୁରୀ ଜିଲ୍ଲାର ଜଳ ନିଷ୍କାସନ ସମସ୍ୟା ପାଇଁ କଣାସର ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ, ଜଳ ନିଷ୍କାସନ ସମସ୍ୟାକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଟଙ୍କାଟିଏ ଅନୁଦାନ ହେଲା ନାହିଁ କେନ୍ଦ୍ର ସରକାରଙ୍କ ଦ୍ୱାରା। ସବୁ ଗଣମାଧ୍ୟମର ପ୍ରତିନିଧି ଜାଣିଛନ୍ତି। ନଡ଼ିଆ ହେଉଛି ସତ୍ୟବାଦୀର ଜୀବନ ଜୀବିକା, ସତ୍ୟବାଦୀର ଅସ୍ମିତା, ସତ୍ୟବାଦୀର ଯୋଉ ଭାବପ୍ରବଣତା। କେନ୍ଦ୍ରମନ୍ତ୍ରୀ ବାରମ୍ବାର କରି ଯାଇଛନ୍ତି ନା, ନା CSR ଦେଇଛନ୍ତି, ନା କେନ୍ଦ୍ରୀୟ ଅନୁଦାନ ଦେଇଛନ୍ତି, ନା ଗୋପବନ୍ଧୁଙ୍କ ଜନ୍ମପୀଠ ବା ପଞ୍ଚସଖାଙ୍କ ପୀଠ, ନା ଗୋପବନ୍ଧୁ କଲେଜ, କୌଣସି କଥା ପାଇଁ ଟଙ୍କାଟିଏ ଅନୁଦାନ କେନ୍ଦ୍ର ସରକାର ଦେଇନାହିଁ। ଅସ୍ମିତା କଥା କୁହାଯାଉଛି। ମୁଁ ଆଉ କୋଉ କଥା କହିବି ନାହିଁ। ସାନ ଭାଇ ସେ କେନ୍ଦ୍ର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ହେଲେ ବି ସେ ମୋର ସାନ ଭାଇ ସଦୟ ସଞ୍ଜୟ ବାବୁ। ସଞ୍ଜୟ ବାବୁ ନିମିତ୍ତ ମାତ୍ର, ଯୋଉମାନେ ଅଛନ୍ତି ସେମାନେ ଲଢ଼ିବେ। ଆମେ ସମସ୍ତେ ଦାୟିତ୍ୱ ନେବା। ସତ୍ୟବାଦୀରେ ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ ବିପୁଳ ପରିମାଣରେ ଜିତିବ। ଆଜି ଏ ରଦ୍ରାତା ପରେ ଫୁଲ ସତ୍ୟବାଦୀରେ ମଉଳିବ, ସନ୍ଧ୍ୟା ବେଳକୁ ଆଉ ନଥିବ। ହଁ କି ନାହିଁ? ହଁ କି ନାହିଁ? ହଁ କି ନାହିଁ? ପୁରା ଦମରେ ସମସ୍ତେ ଲାଗିବ। ଏବଂ 5 ବର୍ଷ ବିଧାୟକ ହେବାର ମୋର ନାହିଁ, ସାଂସଦ ହେବାର ନାହିଁ, କିନ୍ତୁ ମୁଁ ଜାଗ୍ରତ ପ୍ରହରୀ ଭଳି ସତ୍ୟବାଦୀର ସ୍ୱାର୍ଥ ପାଇଁ ଲଢ଼ିବି। ବିଧାୟକ ସଞ୍ଜୟ ବାବୁ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ମୁଁ ଜାଗ୍ରତ ପ୍ରହରୀ ପାଇଁ ସତ୍ୟବାଦୀର ପ୍ରଗତି ପାଇଁ ଲଢ଼ିବି। ହକ୍ ବିଜୁ ଜନତା ଦଳକୁ ଆଦାୟ କରିବି, ସେ ଭରସା ମୋର ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ସେ ମୋତେ ବହୁତ ଶ୍ରଦ୍ଧା କରନ୍ତି ଏବଂ ଆପଣମାନେ ଜାଣିଛନ୍ତି ସତ୍ୟବାଦୀର ସ୍ୱାଭିମାନ ଏବଂ ଉନ୍ନୟନ ପାଇଁ ଆମେ ଲଢ଼ିଛେ, ଲଢ଼ିବା। ଅଧିକ କିଛି କହିବି ନାହିଁ। ପରବର୍ତ୍ତୀ ସମୟରେ ସମସ୍ତେ ସେ ବିଷୟରେ ଆଲୋଚନା କରିବା। ଏ ବାର୍ତ୍ତା ସମସ୍ତେ ନେଇକି ଯିବା ଯେ ସତ୍ୟବାଦୀରେ ଯୋଡ଼ି ଶଙ୍ଖକୁ ସମସ୍ତେ ଭୋଟ ଦେବା, ନବୀନ ପଟ୍ଟନାୟକଙ୍କୁ ଶକ୍ତିଶାଳୀ କରିବା ଏବଂ ଯୋଉ ଲହର ଆସୁଥିଲା ସେ ଲହର କୁଆଡ଼େ ଯାଉଛି, କିଭଳି ଅବସ୍ଥାକୁ ଯାଉଛି, ତାକୁ ଦେଖିବାକୁ ବାକି ରହିଲା। ଗଲା ଥର 194 ବୁଥରେ ଫେଲ, ସିଏ ପୁଣି କୁଆଡ଼େ ଜିତିବେ? ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ, ସେମାନେ ପ୍ରାର୍ଥୀ ସତ, କିନ୍ତୁ ପ୍ରାର୍ଥୀ ଆମେ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ହିସାବରେ ଆମେ ସମସ୍ତେ କାମ କରିବା। ମୁଁ ଧନ୍ୟବାଦ ଦେବି। ଏଠି ଶ୍ରଦ୍ଧେୟ ଭାସ୍କର ଠିଆ ହେଇଯାଅ। ଭାସ୍କର ମିଶ୍ର, ସେ ପୁରୀ ଜିଲ୍ଲା ବିଜେପିର ସମ୍ପାଦକ ଥିଲେ, ସିଏ ଆମ ସହିତ ପହଞ୍ଚିଛନ୍ତି। ଠିଆ ଆଉ ଏଠି ଅମର ଶତପଥୀ, ଇଏ ଅର୍ଗସର ପ୍ରତିନିଧି ଅଛନ୍ତି, ଆଜି ରିଜାଇନ୍ କରୁଛନ୍ତି ଏବଂ ମଣ୍ଡଳର ଉପସଭାପତି ଥିଲେ, ଆଜିଠୁ ତାଙ୍କ ଚାକିରି ଛୁଟି ଅର୍ଗସର। ସେ ନନ୍ଦିଘୋଷ ଦେଇଦେଲେ କୁଆଡ଼େ ଯିବେ? ତେଣୁ ସେ ବସନ୍ତ ରଶ୍ମି ରଶ୍ମି ଅଛି, ଦୁର୍ଗା ଅଛନ୍ତି ଆମର ସେପଟେ, ସମିତି ମେମ୍ବର ଯିଏ ଥିଲେ ଭଉଣୀ ଉର୍ମିଳା ଅଛି, ଏପଟେ ବାବୁଲି ଦାସ ପୁରୁଣା ଅଛନ୍ତି, ମାମୁଁ ଠିଆ। ସମୟ ଇଏ ମୋର ପୁଅ ଜିଲ୍ଲା ପରିଷଦ ଠିଆ ହେଇଥିଲା, ତାକୁ ଚକ୍ରାନ୍ତ କରି 200 ଖଣ୍ଡ ଭୋଟ ହରେଇ ଦିଆଗଲା। ସେ ଜର୍ମାନୀରେ IT engineer ଥିଲା ଏବଂ ସକ୍ରିୟ ରାଜନୀତି ରହିବା ପାଇଁ ତାର ଇଚ୍ଛା। ସେପଟେ ଅବଗତ ଆଗରୁ ଅଛନ୍ତି, ଦୁଇ ଠିଆ ହେଇଯା। ଏ ପୂର୍ବତନ ସରପଞ୍ଚ ଆମର ରୁଢପୁର ଦେବ, ଆମର ଜଣେ ପୁରୁଣା ଭଲ ସଂଗଠକ। ଆମ ସାଙ୍ଗରେ ମନୋଜ, ଜୟପୁର ସମିତି ମେମ୍ବର, ବିଭୂତି ଠିଆ ହେଇଯା। ଇଏ ଗୋଟେ ସଂଗଠକ। ତାପରେ ପୁରୁଣା କୃଷକ ନେତା ପୁରୁଷୋତ୍ତମ ବିଶ୍ୱାଳ, ତାପରେ ଠିଆ ହେଇଯା। ଇଏ ସମିତି ମେମ୍ବର ବଳାସ ପଞ୍ଚାୟତ। ସେପଟେ ବାବୁ ଅଛନ୍ତି, ଆଉ ଅନେକ ଲୋକ। ଏ ଟିକିଲି ଅଛି, ଆଉ ମୁଁ ସବୁ କହିନି, ଠିଆ ହେଇଯା। ଇଏ ସମିତି ମେମ୍ବର ଆମର ରାୟଖଣ୍ଡ ପଞ୍ଚାୟତ, ବହୁତ ଦମଦାର କାମ କରିବା ବାଲା, ନିଷ୍ଠାପର, ଯାହାଙ୍କର ମୁଁ ଯୋଉ ହିସାବରେ ଗଢ଼ିଛି, ନା ପଇସାକୁ ଲୋଭ ଅଛି, ନା କାହାକୁ ଖାତିର ଅଛି, ନା କୌଣସି ପରିସ୍ଥିତି ମୁକାବିଲା କରିବା ପାଇଁ। ଇଏ ଅସୁବିଧା ଅଛି। ଏଠି ଟିକିଲି ଅଛି ଆଉ ଅନେକ ଲୋକ। ହଁ, ଆମ ସମିତି ମେମ୍ବର ସଦା ବାବୁ ଅଛନ୍ତି, ଠିଆ ହେବେ। ଜିଲ୍ଲା ପରିଷଦ ମେମ୍ବର ସିଏ ବି ଅଛନ୍ତି, ରବିବାବୁ ଅଛନ୍ତି, ଆମ ପୁରୁଣା ବନ୍ଧୁ ମୋର, ସେ ତ ଆଗରୁ ଅଛନ୍ତି, ଆମେ ସବୁ ନୂଆ କରି ଆଇଛୁ। ଆଉ ଅନେକ ଲୋକ ଯେଉଁମାନଙ୍କ ନାଁ ମୁଁ କହିପାରିନି, ସେମାନଙ୍କ ସମସ୍ତଙ୍କ ନାଁ ଯଦି କାହାର କହିପାରୁନି, ଭୁଲି ଯାଇଛି, ପଢ଼ିଲେ ଡେରି ହେବ। ସମସ୍ତଙ୍କୁ ଗୋଟିଏ ଯୋଡ଼ହସ୍ତ ନିବେଦନ, ମାତ୍ର 7ଟି ଦିନ, ମାତ୍ର 7 ଦିନ ସିଧାସଳଖ ଭାବରେ ପ୍ରାର୍ଥୀ ସଞ୍ଜୟ ସିଏ କ'ଣ ବୁଝିବେ ନ ବୁଝିବେ, ମୁଁ ବୁଝିବି, ମୁଁ ଦାୟିତ୍ୱ ନେଉଛି, ମୁଁ ବୁଝିବି। ନିର୍ବାଚନ ଯେଉଁଭଳି ଭାବରେ ଚାଲିବ, ବୁଥ ୱାରି, ୱାର୍ଡ ୱାରି ମୁଁ ହିସାବ ନେବି, ଗାଁ ୱାରି, ପଡ଼ା ୱାରି ହିସାବ ନେବି। ମୋ ଦୁର୍ଭାଗ୍ୟ, ମୁଁ ବିଧାୟକ ଦୁଇଥର ହେଇପାରିନି। ଥରେ 1100 ଭୋଟ ଆଣିଛି, ଥରେ 1400 ଭୋଟ ଆଣିଛି। ଆଉ ଶୁଣନ୍ତୁ ଟିକେ ଭାଇ, ଶୁଣ, ଅନେକ ହଜାର ହଜାର ବନ୍ଧୁ ଅଛନ୍ତି। ମାତ୍ର 4 ଘଣ୍ଟା, କାଲି 5ଟା ବେଳେ ଖବର ମିଳିଲା, ରାତି 9ଟା 10ଟା ଭିତରେ ଯେତିକି ବନ୍ଧୁଙ୍କୁ ଖବର ଦିଆହେଇଛି, 4-5 ହଜାର ବନ୍ଧୁ ଆସିଥାନ୍ତେ। କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ସମସ୍ତେ ସାମିଲ ହେବେ, ଘର ଘର କିରି ସାମିଲ ହେବେ। ଆଜି ଏ ବାର୍ତ୍ତା ଗଲା ପରେ, ଆଜି ଏ ବାର୍ତ୍ତା ଗଲା ପରେ ଯୋଉ ଆସ୍ପର୍ଦ୍ଧା, ଯୋଉ ଆସ୍ଫାଳନ, ସେ ସମସ୍ତ ଚୁରମାର ହେବ ଏବଂ ଆମେ ଆଜି କିଙ୍ଗ ନ ହେଇପାରେ, କିଙ୍ଗ ମେକର ହବା, ଏଇ ପ୍ରତିଶ୍ରୁତି ଏବଂ ଏ କଥା ସମସ୍ତେ ଦେଇଯିବା। ହଁ କି ନାହିଁ? ହଁ, ବରାବର। ଠିକ ଅଛି, ଧନ୍ୟବାଦ।